ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱ ବ୍ଲଗକୁ।
ସୋ ଗାଇସ୍, ଫାଇନାଲି ଆପଣଙ୍କୁ ଯେଉଁ କହୁଥିଲି, ଯେଉଁ ଲୋକେସନଟା, ଯେଉଁ ସିକ୍ରେଟ୍ ଲୋକେସନ୍ ଦେଖିପାରୁଥିବେ ଏଇଠି। ଏ ଗାଇସ୍, ଆମେ ଆସିଥିଲୁ ଏଠିକି ଖାଇବା ଲାଗି। ଏଇଟା ଗୋଟେ ଏତେ ବଢ଼ିଆ ଜିନିଷଟା ହେଲା, ଖାଇଲେ ମସ୍ତ ଟେଷ୍ଟ ଲାଗୁଛି। ଆକୁ କହୁଛି ମୋତେ କସ୍ତୁରୀ ଛତୁଆ ଭଳିଆ ଲାଗୁଛି।
ସତରେ ମୋତେ ଛତୁଆ ପିଲା ଭଳିଆ ଲାଗୁଛି, କଇଁଛ ଭଳିଆ ଆସୁଛି।
ଡର ମାଡୁଛି ଏଇଠି।
ଏଇଠି ଦେଖନ୍ତୁ view, wow!
Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ସୁବା ସୁବା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇଜ୍। ହଁ, ତ ଫାଇନାଲି କାଲି ଯାଇକି ମସ୍ତ ଭିଡ଼ିଓ ସୁଟ୍ କଲୁ, କିନ୍ତୁ ସାର୍ ଏଠି କମେଡ଼ି କରିଦେଲେ ଟିକେ ଆପଣ। କାଲି ଯାଇକି ମସ୍ତ ଭିଡ଼ିଓ ସୁଟ୍ କଲୁ, କିନ୍ତୁ ମାନେ ନିଜକୁ ଗୋଟେ ଏତିକି ମାନେ କାଲି ଯାଇକି ପୁରା ମସ୍ତ ଆରାମସେ ଯାଇକି ଭିଡ଼ିଓ ସୁଟ୍ କଲୁ, କିନ୍ତୁ ଗୋଟାଏ ବି ତା ପୂର୍ବ 3-4 ଦିନ ହେଲା ଗୋଟାଏ ବି ପ୍ରମୋସନ୍ ଭିଡ଼ିଓ ଆସୁନଥିଲା। କାଲି ସୁଟ୍ କରିକି ଆସିଛୁ ଆମେ, ସନ୍ଧ୍ୟାବେଳକୁ ରୁମ୍ରେ ପହଞ୍ଚିଛି, ଦୁଇଟା ପ୍ରମୋସନ୍ ଭିଡ଼ିଓ। ପୁଣି ଏବେ ଯିବାକୁ ପଡ଼ିବ ଖରାରେ। ସକାଳୁ ଟିକେ ପାଗ ମସ୍ତ ଥିଲା, ମାନେ ପୁରା ବର୍ଷା ମେଘୁଆ ପାଗ କରୁଥିଲା। ମୁଁ କହିଲି ହଁ ଭାଇ, ଏବେ ବି ଟିକେ ଟିକେ ହାଲକା ମେଘୁଆ ପାଗ ଅଛି, ଦେଖିପାରୁଥିବେ। କିନ୍ତୁ ସକାଳୁ ପୁରା ମସ୍ତ ମେଘୁଆ ପାଗ କରୁଥିଲା। ମୁଁ କହିଲି ହଁ, ମେଘୁଆ ପାଗ ଟିକେ ଅଛି, ଆରାମସେ ଯାଇକି ଭିଡ଼ିଓ ସୁଟ୍ କରିଦେଇ ପଳେଇ ଆସିବି ଘଣ୍ଟେ ଅଧଘଣ୍ଟେ 2 ଘଣ୍ଟା 2-3 ଘଣ୍ଟା ଭିତରେ। ବାକି ଏବେ ଦେଖ, ପୁରା ଖତରନାକ ଖରା, ସଂଘର୍ଷ କରିକି ଯିବାକୁ ପଡ଼ିବ ମୋତେ ଏବେ। ଛାଡ଼, ଆଉ ଅଧିକା କିଛି କହିପାରିବିନି, ଯେହେତୁ ପ୍ରମୋସନ୍ ଭିଡ଼ିଓ ଆସୁଛି ତ ହାତ ଛଡ଼ା କରିହେବନି। ତ ଆଜି ଗୋଟେ ନୂଆ ଲୋକେସନ୍କୁ ଯାଉଛୁ। ଯେତେବେଳେ ନୂଆ ଲୋକେସନ୍ ପ୍ଲାନ୍ କରୁ, ସବୁବେଳେ ଲିଙ୍ଗରାଜ ପଳଉ। ଆଜି କିନ୍ତୁ ନାହିଁ, ଆଜି ମସ୍ତ ଗୋଟେ ଲୋକେସନ୍ ପୁରା ଡିସାଇଡ଼୍ କରୁଛୁ ନା, ଆଜି ଆମେ ସେଇଠିକି ହିଁ ଯିବୁ, ସେଇଠି ମସ୍ତ ଭିଡ଼ିଓ ବନେଇକି ଆସିବୁ। ଭଲ ଲୋକେସନ୍ଟା ଅଛି, ମୁଁ ବି ଯାଇନି କେବେ, ଫାର୍ଷ୍ଟ ଟାଇମ୍ ଯିବି। ଚାଲ ଯିବା, ମସ୍ତ ଲୋକେସନ୍। ଏବେ ଦେଖେଇବିନି, ଏବେ କହିବିନି ଆପଣଙ୍କୁ କ'ଣ ଲୋକେସନ୍ ଅଛି, କିନ୍ତୁ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ପୁରା ମସ୍ତ ଲୋକେସନ୍ ଅଛି, ପାର୍କ ଫାର୍କ, ପାଣି ଫାଣି ଏମିତି। ଜୟଦେବ ବାଟିକା ନୁହଁ, ଅଲଗା ଗୋଟେ ଲୋକେସନ୍, ପାଣି ଫାଣି ମସ୍ତ ଅଛି। ଦେଖିଦିଅ ଆମ କଲେଜ। ଟିକେ ଟିକେ ମେଘ ପାଗ କରିଛି, ବର୍ଷା ଫର୍ଷା ଯଦି ହେବ ତାହେଲେ ହଇରାଣ ହେଇଯିବି। ଛତା ଫତା କିଛି ନେଇନି, ବର୍ଷା ନ ହଉ ଭଗବାନଙ୍କ ଦୟାରୁ। ସିକ୍ୟୁରିଟି ଅଙ୍କଲ ହେରିକା ବସିଛନ୍ତି ସେଠି। ଏସବୁ ଆମ ପିଲା ଗୁଡ଼ା ସବୁ। କଲେଜ ଛୁଟି, ସଣ୍ଡେ ପା। ସଣ୍ଡେରେ ବାହାରି ଯାଉଛୁ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖିଦେ ଦେଖିଦେ, କଲେଜ ଫଲେଜ ଛୁଟି ଅଛି ପୁରା, କଲେଜ ପୁରା କ୍ୟାମ୍ପସ୍ ପୁରା ଫାଙ୍କା।
ତ ହାଇ ଏଭ୍ରିୱାନ୍, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱ ବ୍ଲଗ୍କୁ। ଆଣ୍ଡ ଆମେ ମାନେ ପୁଣି ଥରେ ଗୋଟେ ସେ ଆମେ ଗୋଟେ ଏମିତି ଗୋଟେ ଲୋକେସନ୍କୁ ପଳେଇ ଆସିଛୁ, ଯେଉଁ ଲୋକେସନ୍କୁ ଆମେ 15 ଥର ଆସି ସାରିଲୁଣୁ। ଏଇଟା ଆକ୍ଚୁଆଲି ଆମର କହିବାକୁ ଗଲେ ଆମର ଡେଷ୍ଟିନେସନ୍ ନୁହଁ, ବଟ୍ ରେଷ୍ଟ ପାଇଁ, ମାନେ ଟିକେ ଥକାକୁ ମାନେ କ'ଣ ହ୍ରାସ କରିବାକୁ।
ଖରା।
ଆମେ ଥକାପଣ କମେଇବାକୁ ଟିକେ ଏସି ଫେସିରେ ବସି ପଡ଼ିକି ପୁଣି ଆମେ ଯିବୁ ଆଉ ଗୋଟେ ଲୋକେସନ୍କୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ତ କମନ୍, ଆପଣ ସମସ୍ତେ ସବୁଦିନ ସବୁ ବ୍ଲଗ୍ରେ ଏଇ ଗୋଟେ ଜିନିଷ ଦେଖିକି କେହି ବି ବୋରିଂ ହେବେନି। କ'ଣ କହୁଛୁ? ହେବେନି। ବୋରିଂ ହେବା ଗୋଟେ ଖରାପ କଥା।
ଆଗକୁ ଆହୁରି ଇଣ୍ଟରେଷ୍ଟିଂ ପାର୍ଟ ଅଛି, ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଚାଲନ୍ତୁ। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଆଜି ଗୋଟେ ମସ୍ତ ଜାଗା ଯାଉଛୁ ବୁଲିବା ପାଇଁ। ଅବଭିୟସଲି ସମସ୍ତେ ଯାଇଥିବେ, ବଟ୍ ଫିର୍ ବି।
ରେ ଗାଇସ୍, ଆମେ ଆସିଥିଲୁ ଏଠିକି ଖାଇବା ଲାଗି। ତା ଧରିକି ଯୋଡ଼େ ମୋତେ କହୁଛି ଚାଲ ପିନ୍ଧିବୁ ଦେଖ। ପିନ୍ଧିକି ଦେଖିଲୁ, ଦୁଇଟା ଭଲ ଲାଗୁଛି, ଦୁଇଟା ନେଇଯା। ଏବେ ଯାଉଛି ପେମେଣ୍ଟ କରିବ ତାର। ଦୁଇଟାଙ୍କ 2000, 1500, 2000 ସମଥିଙ୍ଗ। ଶୁଣୁ ଶୁଣୁ, ମୁଁ କରୁଛି, ମୁଁ କରୁଛି, ଛାଡ଼।
ରହୁନୁ।
ମୁଁ କରୁଛି।
ମୁଁ କ'ଣ ଯାଇପାରିବି କି?
ହଟ୍ ବେ, ମୁଁ ଖାଲି ତ ଫା ଆଉ।
ସବୁବେଳେ କ୍ୟାମେରା କ'ଣ ମୁହଁ ଭିତରେ କ'ଣ ପାଇଁ ପୁରାଉ? ପୁରା ଦେଖାଯାଉଛି।
ଓ ଭାଇ, କେମିତି ଦେଖାଯାଉଛି ବୁଝିପାରୁଛୁ ତ?
ଏମିତି କର। ମୁଁ ଏଇଥିପାଇଁ ମୋତେ ବ୍ୟାକ୍ କ୍ୟାମେରାରେ ବ୍ଲଗ୍ କଲେ ଭଲ ଲାଗେନି। ମୁଁ କରୁଛି ଯୋଉ ଏମିତି ବୁଲେଇକି ଦେଖୁଛି, ଭାଇ କେତେ ଛତ୍ରଟା ଦେଖାଯାଉଛି।
ହଉ।
ଏଇଟା ଗୋଟେ ଏତେ ବଢ଼ିଆ ଜିନିଷଟା ହେଲା, ଖାଇଲେ ମସ୍ତ ଟେଷ୍ଟ ଲାଗୁଛି। ଆକୁ କହୁଛି ମତେ କସ୍ତୁରୀ ଛତୁଆ ଭଳିଆ ଲାଗୁଛି।
ସତରେ ମତେ ଛତୁଆ ପିଇଲା ଭଳିଆ ଲାଗୁଛି। ଭୁଲ କଲି ଆଣିକି। ଚୁଡ଼ା ଗୁଣ୍ଡ ମୋ ମମି ଯୋଉ ଗୋଳେଇକି ଦେଇଥିଲା, ଚୁଡ଼ା ଗୁଣ୍ଡ, କାଜୁ, ପେସ୍ତା, ଶାଗୁ ଫାଗୁ ପକେଇକି ଗୋଟେ ମିକ୍ସ ଛତୁଆ କରି ଦେଇଥିଲା। ତାକୁ ହର୍ଲିକ୍ସରେ ଗୋଳେଇକି ମୁଁ ଖାଏ। 2-3 ଥର ଖାଇଛି, ଘରକୁ ତ ଫେରେଇଦେଲି। ସେଇଟା ଗୋଳେଇକି ଯେମିତି ଖାଉଛି ଯେମିତି ଲାଗୁଥିଲା, ଏଇଟା ପୁରା ଡିଟୋ ସେଇଟା ଲାଗୁଛି।
ଛାଡ଼ ଛାଡ଼, ଭଲ ବୋଲି ଆଉ କିଛି ତୁ ବାକି ରଖିଲୁନି, ବୁଝିଛୁ? ଦେଖ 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 ଦେଖ।
ଏ କାହା ୱିଦାଉଟ୍ ପରମିସନ୍। ସାଙ୍ଗମାନେ, ଦୟାକରି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଏ ଛତୁଆକୁ କେବେ ବି ପିଇବେନି। ସିରିୟସଲି, ଛତୁଆ ଭଳିଆ ଲାଗୁଛି, କେହି ପିଇବେନି। ମତେ ଭଲ ଲାଗୁଛି। ଚକୋ ଆଇସ୍କ୍ରିମ୍ର ସେକ୍ଟା ଗୋଟେ
ଫାଷ୍ଟ କଥା, ତତେ ଲେମନ ଫେମନ କହିଲେ ତୁ ଆଉ କହିବା କଥା, ମୁଁ ମୋର ଚକୋଲେଟ୍ ଖାଏ ସବୁବେଳେ। ମୁଁ ମୋର ଚକୋଲେଟ୍ କହିଲି, ଚକୋଲେଟ୍ର ଟେଷ୍ଟ ମୋତେ ଭଲ ଲାଗେ।
ଚକୋଲେଟ୍ ଲେମନ ଆଣିଥିଲେ ଭଲ ହେଇଥାନ୍ତା। ତମେ ଦାନ୍ତ ପୋକ ଇଏ ଗୋଟେ ପିଲା ଦାନ୍ତ ପୋକ ଖାଇଯାଇଛି, ପେନ୍ରେ ସବୁବେଳେ ଖେଚୁଛି, କହୁଛି ପୋକ ବାହାରିଯିବ। ସେଇଥିରେ ବି ଚକୋଲେଟ୍ ମିଠା ସେଇ ବୋଲିକି।
ଦେଇକି ପ୍ରପୋଜ କରୁଛି, କ'ଣ ଆପଣ ଆକ୍ସେପ୍ଟ କରିବେ?
ଜମା ନୁହଁ, ଖାଇଦେବି।
ଖାଇଦେବା, ଲେଟ୍ ହେଉଛି, ଯାଇକି ସେ ଲୋକେସନ୍ ବାହାରିକି ସୁଟ୍ କରିବାର ଅଛି।
ସାଙ୍ଗମାନେ, କାହାକୁ ଏଇଟା ଦରକାର ଅଛି ପେନ୍ ପୁରେଇବାକୁ ଆଉ ଏଇଟା ଦରକାର ଅଛି ବ୍ରସ୍ ରଖିବା ପାଇଁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ନେକ୍ସଟ ଟାଇମ୍ ଆସିକି ଆଉ ଥରେ ଖାଇକି ଏଇଟା ମୁଁ ନେଇଯିବି। ମୁଁ ଭାବୁଥିଲି ନେବି ବୋଲି, କିନ୍ତୁ ଏଇଟା ଟିକେ ବହୁତ ଅସଭ୍ୟ ଆଚରଣରେ ଖିଆ ହେଇଛି। ଆଉ ଇଏ ତାର ଛତୁଆ ସବୁ ପିଇଦେଲା। ଛତୁଆ, ଏଇଟା ହେଉଛି ଛତୁଆ ହେଲା। ଏଇ ଛତୁଆ ଏ ତାର ପିଇକି ସାରିଦେଲା। କସ୍ତୁରୀ ଛତୁଆ ଭଳିଆ ଲାଗିଛି ତାକୁ କି କ'ଣ, ପୁରା ମନୋରଞ୍ଜନ କରି ସେ ଖାଇଛି। ଏଇ ଛତୁଆକୁ କେବେ ଆପଣମାନେ ଖାଇବେନି, କେବେ not at.
Background ତୋର ମସ୍ତ ଅଛି ବେ, ସ୍କାଏ ଗୁଡ଼ା ଅଛି, ବଢ଼ିଆ ଅଛି।
Wait, under the same sky. No. The statement is wrong. Style ମାରୁଛି, ଲ୍ୟାପଟପ୍ ଥୋଇ ଦେଇଛି, ଚାର୍ଜ ବସଉଛି, ଷ୍ଟାଇଲ୍ ମାରୁଛି, ହେଇଛି ଫ୍ଲେକ୍ସ କରିବା ଷ୍ଟାର୍ଟ ହେଲା। ବ୍ଲାକ୍ ସାର୍ଟ ପିନ୍ଧି ପକେଇ ପଳେଇ ଆସିଛି ତ ସେଇଟା ପାଇଁ ଫ୍ଲେକ୍ସ କରୁଛି। ଲା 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 ରୁ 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 ଟି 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 ଟା ଟ ଟ ଟ ଟ ଟ ଟି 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 ଟା ଟି ଟି। ଓକେ, ଆମେ ଏବେ ଯିବୁ ଆମର ଯେଉଁ ଡେଷ୍ଟିନେସନ୍ କଥା ମୁଁ କହିଥିଲି, ସେଇଠି ଯାଇକି ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ସେଇଠି ଭଲ ଭଲ ଭ୍ୟୁ ଅଛି, ମୁଁ ସେଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ ଆଉ ସେ ସୁନ୍ଦର ଭ୍ୟୁଜ୍ ଆମେ ଦେଖିବୁ, ସେଇଟାକୁ ଏନ୍ଜୟ କରିବେ। ଆଉ ଇଏ ମହାଶୟ ଜଣକ କ'ଣ ଭାବୁଛି ତାର ମୋ କଥା ଶୁଣିକି ହସୁଛି। Why are you laughing?
Blushing.
ତାମାନେ ସେ ବ୍ଲଶ୍ କରୁଥିଲା। ସରି, ମୋର ଭୁଲ, ସେ ବ୍ଲଶ୍ କରୁଥିଲା, ବଟ୍ ମୁଁ ତାକୁ ଲାଫ୍ କହିଦେଲି। Okay, why are you blushing? ଆରେ ହଁ, ସେ ନୂଆ ଝିଅ ପଟେଇ ଦେଇଛି, ତାର ଗୋଟେ ଗର୍ଲଫ୍ରେଣ୍ଡ ହେଇଯାଇଛି, ତ ସେଇଟା ପାଇଁ ସେ ବ୍ଲଶ୍ କରୁଛି। କିନ୍ତୁ ସେ ପ୍ରାଇଭେଟ୍ ରଖିଛି, ତାକୁ ଭଗବାନ ଜାଣନ୍ତି କେବେ ରିଭିଲ୍ କରିବ। ଇଭେନ୍ କି ସେ ମୋ ଆଗରେ ବି ରିଭିଲ୍ କରୁନି। କିଏ ସେ ଝିଅ? କିଏ ସେ ଝିଅ?
ବେକଟାକୁ ଘଣ୍ଟାଟା ମୋଡ଼ିଦେବି ଏକାଥରେ ହେଲା, ଏଇ ଯୋଉ ଦେଖୁଛି ଇଏ, ତା ଭିତରେ ଏପଟକୁ ଫୋପାଡ଼ି ଦେବି ତଳେ।
ଆପଣମାନେ ଟିକେ ଦେଖନ୍ତୁ, ଯଦି ଫୋପାଡ଼ି ମୁଁ ମରିଯିବି। ମୋ ବାପା ମାଆଙ୍କ ଝିଅ ଆଣିକି ଦବୁ, ମୋ ବାପା ମାଆଙ୍କ ଝିଅ ଆଣିକି ଦବୁ କି? ଏଇ ଯୋଉ ଅସଭ୍ୟ ଆଚରଣ ଆପଣ ମୋ ସାଙ୍ଗରେ କଦାପି କରିବେନି। ଯଦି ଆପଣଙ୍କର ସାହସ ନାହିଁ ମୋ ବାପା ମାଆଙ୍କୁ ଗୋଟେ ଝିଅ ଦେବାକୁ, ଆପଣଙ୍କର ଏଇ ସାହସ ବି ନାହିଁ ମୋତେ ଏମିତି ତଳେ ଫୋପାଡ଼ିବା କଥା କହିବା ପାଇଁ।
ଯାତ୍ରା ଡାଇଲଗ ମାରି।
ଯାତ୍ରା ଡାଇଲଗ କରୁଛି ମୁଁ, ଫଗୁଣରେ ଫଗୁ ବର୍ଷେଇ ଦେବି। ଏଇ ରଙ୍ଗମଞ୍ଚରେ ରଙ୍ଗୀନ କଥାବାର୍ତ୍ତା କରୁଛି। ଭଗବାନ କ'ଣ ପାଇଁ ପଠେଇଛନ୍ତି? ଭଗବାନ ପଠେଇଛନ୍ତି ତମେ କର୍ମ କର, କର୍ମ ଅନୁସାରେ ଭଲ ଫଳ ପାଇବ। କର୍ମ ଭଲ କରିଥିଲେ ଫଳ ଭଲ ମିଳିବ, କର୍ମ ଖରାପ କରିଥିଲେ ଫଳ ଖରାପ ମିଳିବ। ତ ଇଏ କିନ୍ତୁ ଭଲ କର୍ମ କରୁଛି କି ଖରାପ କର୍ମ କରୁଛି ସେ ଜାଣିଛି, ବାକି ମୋତେ ଏଇ ଯେଉଁ ଫୋପାଡ଼ିଆ କଥାଟା କହିଲା, ଯେଉଁଟାକି ଗୋଟେ ଖରାପ କଥା। ମମି ଯେତେବେଳେ ଭିଡ଼ିଓ ଦେଖୁଛି, ତେବେ ମୋର ଇଏ ହେଉଛି ଦାୟୀ। ସେଟା ନେଇ ଚାଲିବେ। ତ ଫାଇନାଲି ଟିକେ ସିରିୟସ୍ ହେବା, କାହିଁକିନା ଜୀବନରେ ବେଳେବେଳେ ଗୋଟେ ପଏଣ୍ଟରେ ସିରିୟସ୍ ହେବା ବି ଦରକାର। ତ ସିରିୟସ୍ ହେଉଛି କ'ଣ ନା ଗୋଟେ ନୀତି ଶିକ୍ଷା। ଯଦି ଆମେ ଗୋଟେ ଲୋକକୁ ମାନେ ଉପରକୁ ଉଠେଇବାକୁ ସପୋର୍ଟ କରିପାରିବାନି, ଉପରକୁ ଉଠେଇବାକୁ ମାନେ ଆମେ ତା ପାଇଁ ସେମିତି କିଛି ମାନେ ଭଲ କାମ କରିପାରିବାନି, ତ ଆମେ ତା ପାଇଁ ଅବଷ୍ଟାକଲ୍ସ ବି ହେବାନି କି ସେ ଉପରକୁ ନ ଯାଇପାରୁ କି ଡିମୋଟିଭେସନ୍, ମାନେ ଡିମୋଟିଭ୍ କରିବା, ଆଇଦର ଚୁଗଲାମି କରିବା, ଆଡ଼େ ସାଡ଼େ ଗପିବା କ'ଣ ଦରକାର? ଯାହାକୁ ଯେଉଁଟା ଠିକ୍ ଲାଗୁଛି, ଯିଏ ଯେଉଁଥିରେ ଖୁସି ହେଉଛି, ସେ ସେଇଟା କରୁ। ଏଇଟା ଦେଖିବା ଦରକାର, ସେଇଠି ଜଜ୍ କରାଯାଏ ସେ ଭଲ କରୁଛି କି ଖରାପ କରୁଛି। ଯଦି ଖରାପ କରୁଛି ତ ଠିକ୍ ଅଛି, ତାକୁ ଜଜ୍ କର। ଯଦି ଭଲ କରୁଛି, ଖରାପ କରୁନି, ଖରାପର ପ୍ରଶ୍ନ ଉଠୁନି, ତ ଆମେମାନେ କିଏ ଜଜ୍ କରିବା ପାଇଁ? We are no one to judge. ସମସ୍ତଙ୍କର ନିଜର ଗୋଟେ ଗୋଟେ ନିଜସ୍ୱ ବୁଦ୍ଧି ଥାଏ, ମାନେ ନିଜ ଇଚ୍ଛାରେ ନିଜେ କିଛି ବି କର୍ମ କରି ହୁଏ, ସେଇତିକି କ୍ଷମତା ଭଗବାନ ଦେଇକି ପଠେଇଛନ୍ତି। ତ ଯଦି ଆପଣମାନେ କାହାକୁ ଉପରକୁ ନେଇ ପାରୁନାହାନ୍ତି, ଯଦି ଜଣେ ନିଜ ହିସାବରେ ନିଜେ ପରିଶ୍ରମ କରି ଉପରକୁ ଯାଉଛି, ତ ତାକୁ ଯିବାକୁ ଦିଅ, ନୁହଁ କି ତାକୁ ତଳକୁ ଟାଣ, ତାକୁ ଡିମୋଟିଭେଟ୍ କର, ଏଠି ସେଠି ଗପ, ସେଇଟା ଗଲା, ସେ ସେଇଟା ଗଲା, ସେମିତି କରୁଛନ୍ତି, ଯେଉଁଥିରେ କି ସେ ଡିମୋଟିଭେଟ୍ ହେଉଛି। ତମେମାନେ ତ କରିପାରୁନ, ଯିଏ କରୁଛି ତାକୁ ଏନକରେଜ୍ କରାଅ, ତାକୁ ଉପରକୁ ଉଠାଅ। ଯଦି ସେଇଟା ବି କରିପାରୁନ, ସ୍କିପ୍ କର, କିଛି ନାହିଁ। ବୁଝିବା ଲୋକ ଠିକ୍ ବୁଝିବ। ଓକେ, ଆମେ ଏବେ ନର୍ମାଲ ହେଇଯିବା। Hi guys, hello guys, welcome back to Biswa's YouTube channel. ଆଉ ନାଇଁ, ଏଇଟା ସମସ୍ତଙ୍କ ପାଇଁ ଏ କଥାଟା ନଥିଲା, ବାକି ଏଇଟା ହେଉଛି ମୋ ମନର ମାନେ କୋହ, ମୋର ଯେଉଁ ବିରହ ବେଦନା ଭରିକି ରହିଛି, ସେଇଟାର ମାନେ ସେଇଟାକୁ ମୁଁ ପରିପ୍ରକାଶ କରିଦେଲି। କାହାକୁ ତ କହିପାରିବିନି। ବାଏ ବାଏ, ଡେଷ୍ଟିନେସନରେ ଦେଖା। ଡେଷ୍ଟିନେସନ୍। କୋଉମାନେ ଏ ଭିଡ଼ିଓ କେନ୍ଦ୍ରାପଡ଼ାରୁ ଦେଖୁଛ, ଦୟାକରି ଟିକେ କମେଣ୍ଟ ଦିଅ। ଇଏ ପିଲା ମୋତେ ଡେଲି କହୁଛି କେନ୍ଦ୍ରାପଡ଼ା ଝିଅ କଳେଇ, କେନ୍ଦ୍ରାପଡ଼ା ଝିଅ। କେନ୍ଦ୍ରାପଡ଼ା ଏମିତି କ'ଣ କରିଦେଲେ କି କେନ୍ଦ୍ରାପଡ଼ାକୁ ଏତେ ବ୍ଲେମ୍ କରାହେଉଛି? ଭାଇ, କାହିଁକି? କେନ୍ଦ୍ରାପଡ଼ା କ'ଣ ପାପ କରୁଛି? ଯେତେକ ମାନେ କହିବାକୁ ଗଲେ କେନ୍ଦ୍ରାପଡ଼ା ଚୁପ୍, କେନ୍ଦ୍ରାପଡ଼ା, ସରି, କେନ୍ଦ୍ରାପଡ଼ା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆମର ପେଣ୍ଠ ଅଛି, ଭିତରକନିକା ଅଛି, ସାତ ଭାଇ ଅବଶ୍ୟ ବୁଡ଼ି ଗଲାଣି, କିନ୍ତୁ ସେତେବେଳେ ତ ଗୋଟେ ନାଁ ଥିଲା ସାତ ଭାଇଆର। ତାପରେ କେତେ କ'ଣ ଅଛି, କେତେ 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 ବୁଲିବା ଜାଗା କେତେ ଅଛି ଆମ କେନ୍ଦ୍ରାପଡ଼ା ଭିତରେ। ଆମର ମେନ୍ ହେଉଛି ବଳଦେବଜୀଉ ମନ୍ଦିର, ସିଦ୍ଧ ବଳଦେବଜୀଉ ମନ୍ଦିର। ଆଉ ଇଏ କହୁଛି କେନ୍ଦ୍ରାପଡ଼ା ଝିଅ, କେନ୍ଦ୍ରାପଡ଼ା ଝିଅ କଳେଇ। କଳେଇ କଳେଇ କିଏ ନ ଜାଣିଥାଏ? ସମସ୍ତେ ଜାଣିଥାନ୍ତି। କେହି କେହି କରନ୍ତି, କେହି କେହି କରନ୍ତିନି। ବାକି କେନ୍ଦ୍ରାପଡ଼ାକୁ ବ୍ଲେମ୍ କରାହେଉଛି, କେନ୍ଦ୍ରାପଡ଼ା ଝିଅ। ସମସ୍ତଙ୍କୁ ସଠିକ୍ ଉତ୍ତର ସେବେ ମିଳେ ଯେବେ ତମେ ସାଇଲେଣ୍ଟଲି କିଛି କରିବ ଆଉ ଆନ୍ସରଟା ତାଙ୍କ ସେଇମାନଙ୍କ ସାମ୍ନାରେ ଥିବ, ସେମାନେ କିନ୍ତୁ କିଛି କହିପାରୁନଥିବେ।
ଚାଲନ୍ତୁ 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 ଗାଇଜ୍, ଏବେ ଯିବା ସେ ଗୋଟେ ନ୍ୟୁ ଲୋକେସନକୁ, ଯୋଉଟା ପୁରା ମସ୍ତ ଲୋକେସନ, ମସ୍ତ। ମୋ ଗାଡ଼ି ପଳେଇ ଆସିଛି ଏବେ। ସୋ ଗାଇଜ୍, ଫାଇନାଲି ଆପଣଙ୍କୁ ଯେଉଁ କହୁଥିଲି, ଯେଉଁ ଲୋକେସନଟା, ଯେଉଁ ସିକ୍ରେଟ୍ ଲୋକେସନ, ଦେଖିପାରୁଥିବେ ଏଇଠି। ଏଇଠୁ ଟିକେଟ୍ କରାଯିବ। ଭାଇ, ପୁରା ଭିତରେ ଜଙ୍ଗଲ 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 ଜଙ୍ଗଲ। ଏଠି ବି କିଏ ବୋର୍ଡ଼ ଗୋଟେ ଅଛି। ଫାର୍ଷ୍ଟ ଟାଇମ୍ ଆସୁଛି ନା, ମୁଁ ଜାଣିନି କ'ଣ କେମିତି ହେଇଥିବ। ଚାଲ, ଟିକେଟ୍ କରିଦେଇଛି।
ଏଇଟା ଆଣିବୁ ଆଉ ଏଇ ଗଲା ବେଳକୁ ୟା ଉପରକୁ ଟିକେ ଯାଇକି ସେଇଠି ଗଲେ ଭଲ ଭିଉ ଆସିବ।
ହଉ ହଉ, ଚାଲ ଚାଲ ଚାଲ। ଲ୍ୟାପଟପ୍ ଲ୍ୟାପଟପ୍ ଚେକ୍ କରିଦେବି। ଚलो ଚलो। ଓ, ତୁ ଆଡ଼େ କୁଆଡ଼େ ଆଇଲୁଣି? ଓ ଆଚ୍ଛା।
ଥଣ୍ଡା ପାଣି।
ଥଣ୍ଡା ମାରିଦେବି।
ସୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା, ମଷ୍ଟ ଭିଜିଟେଡ୍ ପ୍ଲେସ୍।
ଲୁହାଟା କଳଙ୍ଗି ଖାଇଯାଇଛି, ଭାଙ୍ଗିଯିବ।
ହଁ, ତୋର ଖାଲି ଭାଙ୍ଗି ଯାଉଛି। କାଠ ପୋଲରେ କେବେ ଯିବା ଆସିବା କରୁନୁ ବୋଧେ।
ଏଇ ତୁ ଦିଦି ଷ୍ଟେପ୍ ପଳଉଛି, ଗୋଡ଼ ନାଖି ଯାଉଛି, ଏକାଥରେ ମୋଡ଼ି ହେଇଯିବ, ମରିଯିବି।
ମରିଯିବି ଆଉ ସଫା।
ମୁହଁ ଦେଖଉନୁ।
ଦେଖନ୍ତୁ ଗାଇସ୍, ୱାଓ। ମୁଁ ତ ଆନନ୍ଦବନ ଦି ତିନି ଥର ଆସିଛି, ବଟ୍ ଏଠି କେବେ ଆସିନି। ଏଇଠି ଭିଡ଼ିଓ ବନେଇ ଦେଇକି ଯିବା। କଇଁଛ ଭଳିଆ ଆସୁଛି।
ଡର ମାଡୁଛି ଏଇଠି।
ଏଇଠି ଦେଖନ୍ତୁ ଭ୍ୟୁ, ୱାଓ।
ଏଇଟା ଫୋପାଡ଼ି ଦେବି, ଏଇଟା ଫୋପାଡ଼ି ଦେବି, କିଛି ଦରକାର ନାହିଁ।
ନାଇଁ, ରଖ। କେତେ ସୁନ୍ଦର ଜାଗା।
ଏଇଠି ଏଇଠି ଦେଖ, ଏଇଠି ଦେଖ, ଦେଖ।
ଶାନ୍ତି। ଏଇଟା ମନି ପ୍ଲାଣ୍ଟ ନା? ଏଇଟା ମନି ପ୍ଲାଣ୍ଟ। ହଁ, ଏଇଟା ରଖିଲେ ଘରେ ପଇସା ହୁଏ। ହଁ, ସତରେ ମନି ପ୍ଲାଣ୍ଟ ରଖନ୍ତି।
ଜନ୍ମ କରିକି ତତେ ଦିଏ।
ମାନେ ରଖନ୍ତି, ଗୋଟେ ଥାଏ ନା, ଯେମିତିକି କଇଁଛ, ମାନେ କଚ୍ଛପ ରଖନ୍ତି। You can see guys, କେତେ ସୁନ୍ଦର ଜାଗା। ହଟବେ, ହଟନ୍ତୁ ଆଜ୍ଞା, ଭୁଲ ହେଇଗଲା, ଗ୍ରାମାଟିକାଲ ଏରର। ବ୍ଲଗର ଭैया, ବିଶୁ ଭାଇ। ଓକେ, ଏଇଠି କ'ଣ ଗୋଟେ ଲେଖା ହେଇଛି, ବଟ୍ ଜଣା ପଡୁନି।
କଣ ସେଇଟା ଲେଖାଯାଇଛି? ଆନନ୍ଦବନ।
ଆନନ୍ଦବନ।
ଉପରୁ।
ଓକେ, ଆନନ୍ଦବନ।
ତ ଏଇଠି ଅଲ୍ଟାଟା ଦେଖାଯାଉଛି।
ଦେଖନ୍ତୁ ଗାଇସ୍, ଦେଖନ୍ତୁ ଦେଖନ୍ତୁ। ଅବଭିୟସଲି ଏଠି ସମସ୍ତେ ଆସିଥିବେ। ମୁଁ ଟିକେ ଚୁଗଲାମି କରିକି ଦେଖାଉଛି ଆଉ।
ଆସିଥିବା ମାନେ ମୁଁ ଏତେ ଦିନ ରହିଲି, 3 ବର୍ଷ ରହିଲି।
ହଁ, ଇଏ 3 ବର୍ଷ ଭୁବନେଶ୍ୱର ରହିଛି, ଆସିନି।
ଆଡେ କଣ? ଆଡେ କଣ?
ଆଡ଼େ କିଛି ନାହିଁ। ସେଇ ଯୋଉ ରୋଡଟା, ଏପଟ ପଟ ରୋଡ, ଆମେ ସେଇପଟେ ଏଣ୍ଟ୍ରି କଲେ ସେ ଯୋଉ ଗେଟ୍ଟା, ଏଇପଟେ ପଟେ ଏଇପଟେ ଆସିଲେ ଏଇଠିକି ଆସିକି ଏଇଠିକି ଯାଇ ହୁଏ, ହେଲା।
ହଁ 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 ଓହୋ, ଏମିତି କଥା ତାହେଲେ। ନାଇଁ ନାଇଁ, ଚାଲନ୍ତୁ ଗାଇସ୍, ଭିତରେ ବୁଲିବା।
ତା ପିତା ହରି ବୋଲ ପିତା
ଚଢୁନୁ, ଗଛ ଚଢିଥାନ୍ତ ପରା।
ହଁ, ଇଏ
ଦେଖିକି ଓଲଟି ପଡିବ, ସେଟା ଭାଙ୍ଗିଯିବ ବେ। ତମେ ବିକ୍ରମ ବେତାଳ, ତୁ କହିଲୁ ମୁଁ ଚାଲିଲି। ହ୍ୟାଲୋ ଗାଇଜ, ରିପ୍ରେଜେଣ୍ଟ କରୁଛି ଆପଣଙ୍କ ଆଗରେ ବିକ୍ରମ ବେତାଳକୁ।
Hello guys.
Welcome to I am here no, welcome to Bikram Betal channel.
I am here. Welcome to Sulululu. Okay. କ'ଣ ଆପଣମାନେ ଆଡଭେଞ୍ଚର ଦେଖିବାକୁ ଚାହୁଁଛନ୍ତି? କ'ଣ ଆପଣମାନେ ଗୋଟେ ଏମିତି ଗୋଟେ କହିବାକୁ ଗଲେ କ'ଣ ଦେଖୁନାହାନ୍ତି। ଲା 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 ରୁ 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 ରୁ।
ତୁରୁରୁ।
ଏଇଟା ଭାଙ୍ଗିବନି ଯଦି ମୁଁ ଆଉ ଉପରେ ଟିକେ ଚଢ଼ାନ୍ତି। ମତେ ଧରି ଉଭେ ଯଦି ଗଳି ପଇଲି।
କୁଆଡ଼େ ଚଢୁ? ଏଇ ପଡି ପଡା ଯିବୁ, ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯିବ, କ୍ଲିୟର ହେଇଯିବୁ।
ତୁ ଭିଡ଼ିଓ ଅନ୍ ରଖିଥିଲୁ?
ହଁ, ଚାଲ। ଭେରି ନାଇସ୍, ୱାଓ, ସୁନ୍ଦର ହାତ।
ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍।
ପ୍ୟାଣ୍ଟରେ ପୋଛିଦେଲା।
ଏଇଟା କଣ ପେଣ୍ଟ?
ସରି, ସେ ଯାହା ବି।
ଖୋର୍ଦ୍ଧା।
ଖୋର୍ଦ୍ଧା।
କଣ ଆପଣମାନଙ୍କର ବି ଏମିତି କାଶୁ କାଶୁ ଖଙ୍କାର ପଳେଇ ଆସେ, ଏଇଭଳିଆ ଜାଗାକୁ ଫୋପାଡ଼ି ଦେବେ?
ଏ।
ସାଙ୍ଗମାନେ, ଆପଣମାନେ ଗୋଟେ କଥା ଜାଣିଛନ୍ତି, ଆନନ୍ଦବନକୁ ତ ଆପଣମାନଙ୍କ ଭିତରୁ କେହି ତ ଯିଏ ବି ଦେଖୁଥିବ, ଆନନ୍ଦବନ ତ କମନ ନା।
Baba's phone is
କହୁନୁ।
ସେଠିକି ଆସିଥିବେ, ମାନେ ଏଇ ଜାଗାକୁ ଆସିଥିବେ। ତ ଇଏ ଗୋଟେ ପିଲା ଆସିବା ପାଖରୁ କହୁଛି କି ଆଉ ୟା ଭିତରକୁ ଯିବା, ବାରହା ଫାରା ବାହାରିବନି ତ? ଗୋଟେ ଇଏ ଆସୁ ଆସୁ ଏଣ୍ଟ୍ରି ଉଇ ହୁଙ୍କା ଅଛି ବେ, ମାନେ କିଛି ବି, ମାନେ କିଛି ବି, ମତଲବ କୁଛ ଭି।
ସାପ, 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 ସାପ।
ଅଭଦ୍ର। ଅବଶ୍ୟ ଯିଏ ଦେଖିବ ତାକୁ ସ୍କ୍ରିପ୍ଟେଡ୍ ଟାଇପ୍ ଲାଗିବ, ସଡନ୍ ଭାବିବେନି ଗୋଟେ କ'ଣ। ମୁଁ ତ ଭାବେ, ମୁଁ ତତେ ଏବେ ଜଷ୍ଟ ଟିକେ ପୂର୍ବରୁ କହିଥାନ୍ତି ବାରହା ବାରହା ହେଲା, ଦୌଡ଼ ଦୌଡ଼ ଭାଗ ଏଠୁ। ସପୋଜ ଗୋଟେ ବାରହା ଆସିବ, ତୁ କ'ଣ କରିବୁ?
ମୁଁ ଗଛରେ ଚଢିଯିବି। ନା, ମୁଁ ଗଛରେ ଚଢିଯିବି।
ଇମାଜିନ୍, ବାରହା ଏମିତି ମାଡ଼ି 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 ଆସିବ, ତୁ ପାଖକୁ, ତୁ କହିବୁ ଫା।
ସେ ଷ୍ଟପ୍, ବାରହା ଷ୍ଟପ୍ ସେଇଠି।
ଡୋରେମନ୍ର ଆନିମି ଗ୍ୟାଜେଟ୍। ସୋ ସାଙ୍ଗମାନେ, ଆମେ ପଦାର୍ପଣ କଲୁ ଆଉ ଗୋଟେ ନୂଆ ଭଲ ଜାଗାକୁ। ମାନେ ଏଇଗୁଡ଼ା ହିଁ, ଏଇ ଦୁଇ ତିନିଟା ଜାଗା ହିଁ ଫଟୋ ଭିଡ଼ିଓ ବନେଇବାକୁ ଭଲ ଥାଏ।
ଏଇ ଯେଉଁ ଏଇଟା, ଏଇଠି ସୁନ୍ଦର ଘର ଗୋଟେ ହେଇଛି। ଏଇଠି ଯେଉଁ ବ୍ରିଜଟା, ଆଉ ଏଇଠି ତ ଯେଉଁ ପୋଖରୀଟା, ଆଉ ସେଇଠି ଯେଉଁ ଥିବ ବକ୍ସ, ସେଥିରେ ଯେଉଁ ବହି ଗୁଡ଼ା ସବୁ ଥିବ। ତ ଏଇ ଏତିକି ଜାଗା ଗୁଡ଼ା ହିଁ ଯେଉଁଗୁଡ଼ାକି ଭଲ, ମାନେ ଫଟୋଜ୍ ପାଇଁ, ଭିଡ଼ିଓ ପାଇଁ ମସ୍ତ। ଆଉ ଆମେ ବି ଆସିଛୁ ଏଇଠି ଟିକେ ଫଟୋ ଫଟୋ କି ଭିଡ଼ିଓ ଫିଡ଼ିଓ ବନେଇଦେବୁ, ଆଉ ତାପରେ ଦେଖିବା। ଆଉ ଏଇଠି ବି ଗୋଟେ ସୁନ୍ଦର ଫୁଲ ଗଛ ଦେଖିଦିଅନ୍ତୁ। ମୋର ଖାଲି ଆ ଉପରେ ଲକ୍ଷ୍ୟ ଯାଉଛି।
ଏ ବ୍ରିଜଟା ଭାଙ୍ଗିଯିବ ଯଦି। ହେ।
ଗୋଟେ ଅମଙ୍ଗଳିଆ ଛୁଆଟା ତୁ ହେଲା, ଇଏ ଗୋଟେ ଅମଙ୍ଗଳିଆ ଛୁଆ। ମାନେ କୋଉଠି ଯିବାର ଥିଲେ ହବ ବ୍ରିଜ ଭାଙ୍ଗିଯିବ। ଏଇ ସୁନ୍ଦର ବ୍ରିଜ ଦେଖି କହୁଛି, ଏଇ ବ୍ରିଜଟା ଯଦି ଭାଙ୍ଗିଯିବ, ଗାଡ଼ିରେ ଯାଉଥିବ, ଏଇ ଗାଡ଼ିଟା ଯଦି ଆକ୍ସିଡେଣ୍ଟ ହେଇଯିବ, ଫ୍ଲାଇଟ୍ ଉଡ଼ୁଥିବ ଡେଲି, ଫ୍ଲାଇଟ୍ ତ ଗୋଟେ କମନ୍, ଫ୍ଲାଇଟ୍ ଉଡ଼ୁଥିବ, ଫ୍ଲାଇଟ୍ ଯଦି ବ୍ଲାଷ୍ଟ ହେଇଯିବ, ଏତେ ଅମଙ୍ଗଳିଆ ବୁଦ୍ଧି।
ମୁଁ ଖୁଦେ ଫ୍ଲାଇଟ୍ ଉଡୁଥିବ ଯଦି ବ୍ଲାଷ୍ଟ ହେଇଗଲା।
ସୋ ଫାଇନାଲି ଗାଇଜ୍, ଆମେମାନେ ପୁରା ଆନନ୍ଦବନରୁ ବୁଲିଲୁ, ଭିଡ଼ିଓ ଫିଡ଼ିଓ ବନେଇଥିଲୁ। ଆଉ ଆଜି ଗୋଟେ ଏମିତିଆ ଦିନ, ଆମେ ଯେବେ ଭିଡ଼ିଓ ବନେଇବାକୁ ଖାଇବା ପିଇବା ଟିକେ ଭଲରେ ହୁଏନି, ମାନେ ଟିକେ ଖାଲି video video video, photo photo ଏମିତି ହୁଏ। ବାକି ଆଜି ଗୋଟେ ଏମିତି କି ଆମେ ମାନେ ଭିଡ଼ିଓ ଫଟୋ ବନେଇବା ସାଙ୍ଗରେ ପୁରା ଆଜି ଦିନ ମାନେ ଆମେ ପୁରା ହାଇଡ୍ରେଟ୍ ରହିଛୁ। 5 ମିନିଟ୍ 5 ମିନିଟ୍ ଖାଲି ପାଣି ଗ୍ଲାସ୍ ଗ୍ଲାସ୍ ପିଇଛୁ। ଆଉ ଏବେ ମାନେ ବାହାରି ପଡ଼ୁଛୁ ଯିବା ପାଇଁ, କାହିଁକିନା ମୋତେ ବି ହଷ୍ଟେଲ ଯିବାର ଅଛି। ତାର ତ କିଛି ନାହିଁ, ସେ ପଳଉଛି। ଏଇ ସୁନ୍ଦର ଜିନିଷଟା ଦେଖିବାକୁ ମୁଁ ଆଉ ଥରେ ଭ୍ଲଗ୍ କଲି, because ସେତେବେଳେ ନଥିଲା, ମାନେ ୱାଟର ଫଲ୍ ହଉନଥିଲା। ବାକି ଏବେ ୱାଓ।
ଫାଇନାଲି ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫାଇନାଲି ମୋ କଲେଜକୁ ପଳେଇ ଆସିଛି। ଦେଖିଦିଅ, this is our college. ପଳେଇ ଆସିଲି। ବହୁତ ମେହନତ ପଛର କାହାଣୀ ଆଉ କହିପାରିବିନି। ବସ୍ରେ ବହୁତ ହଇରାଣ ହେଇକି ଆରାମସେ ପଳେଇ ଆସିଲି। ଛାଡ଼, ଏବେ ରୁମ୍କୁ ପଳେଇ ଆସିଲି, ବାସ୍ ଟିକେ ରେଷ୍ଟ ଫେଷ୍ଟ କରିବା ଆଉ ଭିଡ଼ିଓଟା ବି ମସ୍ତ ଏଡ଼ିଟ୍ ଫେଡ଼ିଟ୍ କରିଦେବେ। ଆଉ ଫୁର୍ସତ କାହିଁ, କ୍ଲାସ୍ ଯାଅ କାଲିଠୁ ଭାଇ, କ୍ଲାସ୍ ଫ୍ଲାସ୍ କର, ଆଉ ଫୁର୍ସତ ନାହିଁ। ମଧୁ ଆଉ ମଣ୍ଡଳ ଭାଇ ପାଇଁ ଆଣିଲି ଭାରି, ଖାଇଦେବେ ଟିକେ, ରୁମ୍ରେ କିଛି ଖାଇନଥିବେ। ଦେଖିଦିଅ, ସୁଇଟ୍ କର୍ନ ଖାଇଦେଇକି ଖୁସି ହେଇଯିବେ ଟିକେ। ଚାଲ, ଏବେ ଯାଇକି ମସ୍ତ ଏଡ଼ିଟ୍ ଫେଡ଼ିଟ୍ କରିଦେବା। ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। That's for today. See the next vlog, then follow for more. Jay Jagannath.